ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ରସାର ରେସିପି। ଏହି ରେସିପି ତ ଆମେ ସମସ୍ତେ ବହୁତ ଥର ବନେଇଛନ୍ତି, କିନ୍ତୁ ବହୁତ ଇଜିଲି ଘରେ ହୋଟେଲ ପରିକା ଟେଷ୍ଟି କେମିତି ବନେଇ ପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କୋବିକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ହଳଦୀ ପାଣିରେ ପକାଇ ନେଇଛି, ଯାହାଦ୍ୱାରା ସବୁ ଇମ୍ପ୍ୟୁରିଟିଜ୍ ଖତମ ହେଇଯିବ। ଆଉ ଇଏ ହେଉଛି ଆଳୁ, ଏଇ ସାଇଜ୍ରେ ତାକୁ କାଟିକି ନେଇଛି। ଏଠି ମୁଁ କଡ଼େଇରେ 2 କପ୍ ପାଣି ଗରମ କରିନେଇଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ କୋବି, ତାକୁ ହଳଦୀ ପାଣିରୁ ବାହାର କରି ଏଇ ପାଣିରେ ଦେଇଦେବା ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଏଇ ଗରମ ପାଣିରେ କୁକ୍ ହେବାକୁ ଦେବା, ଯାହାଦ୍ୱାରା କୋବି ଟିକେ ସଫ୍ଟ ହେଇଯିବ, କୋବି ଭିତରେ ଲୁଣ ମଧ୍ୟ ପଶିଯିବ ଆଉ ଯାହା ବି ବାକି ଥିବ କୋବିରେ ଇମ୍ପ୍ୟୁରିଟିସ୍ ସବୁ ବାହାରିଯିବ। ଏଠି ଦେଖନ୍ତୁ, କୋବିକୁ 5 ମିନିଟ୍ ହେଇଗଲାଣି ଗରମ ପାଣିରେ ଛାଡ଼ିବାର, ତାକୁ ବାହାର କରିନେବା। ତାପରେ କଡ଼େଇ ଗରମ କରି ସେଥିରେ କିଛି ତେଲ ନେଇଯିବା। ଦେଖନ୍ତୁ, ମୁଁ ଏତିକି ତେଲ ନେଇଛି। କୋବି ଆଉ ଆଳୁକୁ ଆମେ ସେଥିରେ ଭାଜିବା। ଏବେ ଆମେ ଆଡ଼୍ କରିଦେବା ସେଥିରେ କୋବି, ଆଉ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ମଧ୍ୟ ଏବେ ଆଡ଼୍ କରିଦେବା। ଏବେ ଏଠି ମୁଁ ଆଡ଼୍ କରିଦେଉଛି ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ଆଉ ହଳଦୀ କୋବି ସହିତ ମିଶିଯିବ। ଆଉ ଏବେ ଆମେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ତାକୁ ଏମିତି ଚଲେଇ ନେଉଥିବା, ଯାହାଦ୍ୱାରା ତଳେ ଲାଗିଯିବନି। ଆଉ ଏଠି ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଆଉ ତାକୁ ବେଶୀ ଭାଜିବାନି। ଏବେ ତାକୁ ଆମେ ଖୋଲିଦେବା। ନେକ୍ସଟ ମୁଁ ଗ୍ରେଭି ବନେଇବା ପାଇଁ ବଳିଯାଇଥିବା ତେଲରେ ଆଡ଼୍ କରିନେଉଛି ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ୟୁଜ୍ କରିଛି। ମୁଁ କୋବି ଭାଜିଲା ବେଳେ ଟିକେ ଅଧିକ ତେଲ ଦେଇଥିଲି, ସୋ ଯେତିକି ତେଲ ବଳିଲା ମୋର ହେଇଗଲା। ଆପଣଙ୍କର ଦରକାର ହେଲେ ଆପଣ ଆଉ ଟିକେ ତେଲ ଆଡ଼୍ କରିବେ ପିଆଜର କ୍ୱାଣ୍ଟିଟିକୁ ଦେଖିକି। 15 ସେକେଣ୍ଡ ପରେ ଦେଖନ୍ତୁ, ପିଆଜରେ କେମିତି ଚେଞ୍ଜେସ୍ ହେଇଯାଇଛି। ଆକୁ ଆମେ ଆହୁରି କଲର୍ ଚେଞ୍ଜ, ମାନେ ଗୋଲ୍ଡେନ୍ ହେବା ଯାଏଁ ଆଉ ସଫ୍ଟ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ ପିଆଜର ଅବସ୍ଥା, ପିଆଜ ପୁରା ସଫ୍ଟ ହେଇଯାଇଛି, ତା ସହିତ ଗୋଲ୍ଡେନ୍ ମଧ୍ୟ ପଡ଼ିଯାଇଛି। ଆଉ ଆମେ ଆକୁ ବେଶୀ ଭାଜିବାନି। ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିଦେବା ଅଦା ଆଉ ରସୁଣର ପେଷ୍ଟ। ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିନେଲା ପରେ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ କିଛି ସମୟ ପାଇଁ ତାକୁ ଫ୍ରାଏ କରିନେବା। 15ରୁ 20 ସେକେଣ୍ଡ ଫ୍ରାଏ କରିନେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଟମାଟୋ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଟମାଟୋ କାଟିକି ନେବେ ବା କ୍ୱାଣ୍ଟିଟି ହିସାବରେ ବି ନେବେ। ସବୁବେଳେ ଧ୍ୟାନ ଦେଉଥିବେ କି ଟମାଟୋକୁ ଆଡ଼୍ କରିନେଲା ପରେ ହିଁ ଲୁଣ ଆଡ଼୍ କରୁଥିବେ। ଏବେ ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିନେଲା ପରେ ସେଥିରେ ଲୁଣ, ହଳଦୀ ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଇଏ ହେଉଛି ଚିଲି ପାଉଡ଼ର ଦେଇଦେଲି। ତାପରେ ଆମେ ସେସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ତଳେ ଲାଗି ନଯିବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ପାଣି ଏବେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଗୋଳେଇ ଗୋଳେଇ କଷି ନେବା। ଏଠି ଦେଖନ୍ତୁ, ମସଲା ସାଇଡ଼ରୁ ତେଲ ଛାଡ଼ିଲାଣି, ତ ମସଲା ଭଲସେ କଷି ହେଇଗଲାଣି। ମୁଁ ଆକୁ 2 ମିନିଟ୍ ପାଇଁ କଷି ନେଇଥିଲି। ତାପରେ ମସଲା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ କୋବିକୁ। ଭଜା ହେଇଥିବା କୋବି ଆଉ ଆଳୁକୁ ମସଲାରେ ଦେଇନେଲା ପରେ ଆମେ ମସଲା ସହିତ ତାକୁ ବହୁତ ଭଲସେ ଗୋଳେଇ ନେବା। ଏବେ ମୁଁ ଏଠି ଆଡ଼୍ କରିଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯେଉଁଥିପାଇଁ କି ତରକାରୀ ଡବଲ୍ ଟେଷ୍ଟି ଲାଗିଥାଏ। ଆପଣ ମନେ ରଖିଥିବେ, ଏଇ ଷ୍ଟେଜ୍ରେ ହିଁ, ମାନେ କୋବି ଆଉ ଆଳୁ ଆଡ଼୍ କଲା ପରେ ହିଁ ଲଙ୍କାକୁ ଆଡ଼୍ କରିବେ, ଯାହାଦ୍ୱାରା କି ଲଙ୍କା ମେଲ୍ଟ ନ ହେଇକି ଗୋଟା ଗୋଟା ରହିଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ମୁଁ ଆଡ଼୍ କରିଦେଉଛି କିଛି ପାଣି। ପାଣି ଦେଇକି ଆମେ ତାକୁ ଭଲସେ ପୁରା କଷି ନେବା। ଏଠି ଦେଖନ୍ତୁ, କୋବି ଆଉ ଆଳୁକୁ ମସଲା ସହ ମୁଁ ଆଉ ଗୋଟେ ମିନିଟ୍ ପାଇଁ କଷି ନେଇଥିଲି। ବହୁତ ଭଲସେ ଏଇଟା କଷି ହେଇଯାଇଛି। ତ ଏବେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି। ପାଣି ଆଡ଼୍ କରିନେଲା ପରେ ଭଲସେ ଗୋଳେଇ ନେବା ଏସବୁକୁ। ଏସବୁକୁ ଭଲସେ ଗୋଳେଇ ନେଲା ପରେ ଆମେ ଏବେ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା କୋବି ଆଉ ଆଳୁ ଭଲସେ ସିଝିଯିବ। ତା ସହିତ ମସଲାର ଫ୍ଲେଭର୍ ସବୁ କୋବି ଆଉ ଆଳୁରେ ପଶି ତରକାରୀର ଟେଷ୍ଟକୁ ବହୁତ ଇନକ୍ରିଜ୍ କରିବ। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲି ନେଇଛି। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା। ମୁଁ ଏବେ ଆଡ଼୍ କରିଦେଉଛି 1 ଚାମଚ ଗରମ ମସଲା ଆଉ ଏସବୁକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଗରମ ମସଲାର ଫ୍ଲେଭର୍ ତରକାରୀରେ ଭଲ ଭାବରେ ମିଶିଯିବା ପାଇଁ ତାକୁ ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ, ଏବେ କଭର୍ ଖୋଲି ନେବା। 1 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ ଖୋଲି ନେଉଛି। ବଢ଼ିଆ ବାସ୍ନା ଆସୁଛି ତରକାରୀରୁ। ତରକାରୀ ପୁରା କମ୍ପ୍ଲିଟଲି ବନିକି ରେଡ଼ି। ଏଠି ଦେଖନ୍ତୁ, ମୁଁ ଆକୁ ସର୍ଭ କରିନେଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ସେତିକି ଟେଷ୍ଟି ମଧ୍ୟ ଲାଗୁଛି ଆକ୍ଚୁଆଲିରେ। ଲଙ୍କା ଦେଖନ୍ତୁ, ପୁରା ଗୋଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏହିଭଳି ଭାବରେ ବନେଇକି ୟାକୁ ଖାଆନ୍ତୁ, ଖୁଆନ୍ତୁ, ମଜା ନିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଏବେ ରହୁଛି, ଧନ୍ୟବାଦ।